ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ମୁଁ ଯେଉଁ ସାଇବାବାଙ୍କ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ତାକୁ ନେଇ ଆପଣମାନଙ୍କର ବହୁତ କମେଣ୍ଟ ଆସିଛି। କିଛି ନେଗେଟିଭ୍ କମେଣ୍ଟ ଆସିଛି, କିଛି ପଜିଟିଭ୍ କମେଣ୍ଟ ବି ଆସିଛି। ପ୍ରଥମ କଥା ମୁଁ କହିବି, ଭିଡ଼ିଓଟି ମୁଁ କାହାକୁ ଆକ୍ଷେପ କରିକି କହିନି କି କାହାକୁ ତର୍ଜମା କରିକି ମଧ୍ୟ କହିନି। ଆପଣ ଗୋଟେ ବି ପଏଣ୍ଟ ସେଥିରୁ ବାହାର କରିପାରିବେନି। ବାସ୍, କିଛି ଜଣଙ୍କର ମୋର ସବସ୍କ୍ରାଇବର କିଛି ଜଣ ଅଛନ୍ତି, ଯେଉଁଟାକି ମୋ ଉପରେ ଫେଥ୍ ରଖିଛନ୍ତି, ମୋତେ କୋଶ୍ଚିନ୍ ପଚାରିଛନ୍ତି, ତ ତାଙ୍କର ଆନ୍ସରକୁ ନେଇକି ମୁଁ ସେ ଭିଡ଼ିଓଟି ଅପଲୋଡ଼ କରିଥିଲି। କିନ୍ତୁ ଆପଣମାନେ ଯାହାକୁ ନେଇକି ଏ ଭିଡ଼ିଓରେ ଏତେ ସାରା କମେଣ୍ଟ କରିଛନ୍ତି, ଖାଲି ଏତିକି କହିବି, ଯଦି ଦମ୍ ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କର ଗୋଟି ଗୋଟିର ମୁଁ ଆନ୍ସର ଦେବି ଆଜିର ଭିଡ଼ିଓରେ। ଯଦି ସେତିକି ସତ୍ସାହସ ଅଛି, ତାହେଲେ ଶୁଣିବେ ନିଶ୍ଚିତ ଭାବରେ, ତାପରେ ମୋତେ କମେଣ୍ଟ କରିବେ। ଯେଉଁମାନେ କହିଛନ୍ତି ସାଇବାବାଙ୍କ ପୂଜା ବିଷୟରେ, ତ ମୁଁ ପ୍ରଥମ କଥା କହିବି କି ଏତେ ଆଲୋଚନା କ'ଣ ପାଇଁ? ସାଇବାବାଙ୍କୁ ନେଇକି, ତାଙ୍କ ପୂଜାକୁ ନେଇକି ଏତେ ତର୍ଜମା, ଏତେ ଆଲୋଚନା କ'ଣ ପାଇଁ ହେଉଛି? ସେମିତି ଦେଖିବାକୁ ଗଲେ ମାନୁଛି, କୌଣସି ଶାସ୍ତ୍ର ପୁରାଣରେ ସାଇବାବାଙ୍କ ବିଷୟରେ ଲେଖା ନାହିଁ। ସେ ଜଣେ ଫକୀର, ସେ ଜଣେ ବାବା। ଏମିତିରେ ବି ଅନୁକୂଳ ଚନ୍ଦ୍ର ଯେଉଁମାନେ ଦୀକ୍ଷା ନେଇଛନ୍ତି, ତାଙ୍କର ବିଷୟରେ ବି କୌଣସି ଶାସ୍ତ୍ରରେ ଲେଖା ନାହିଁ। ଅଲେଖ ବାବାଙ୍କ ବିଷୟରେ କୌଣସି ଶାସ୍ତ୍ରରେ ଲେଖା ନାହିଁ। ଓମ୍ ଶାନ୍ତି ନେଇଛନ୍ତି, ବହୁତ ପ୍ରକାର ଦୀକ୍ଷା ନେଇଛନ୍ତି, ଜୟ ରାଜଗୁରୁ, ଜୟଗୁରୁ ଦୀକ୍ଷା ଯେଉଁମାନେ ନେଉଛନ୍ତି, ଏମିତିକି ସନ୍ତୋଷୀ ମାଆଙ୍କ ବି ଉପରେ ମଧ୍ୟ କୌଣସି ଶାସ୍ତ୍ରରେ ଲେଖା ନାହିଁ। ତାପରେ ବି ତ ଲୋକମାନେ ସନ୍ତୋଷୀ ମାଆଙ୍କୁ ପୂଜା କରୁଛନ୍ତି। ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ସନ୍ତୋଷୀ ମାଆଙ୍କ ଉପରେ କୌଣସି ଶାସ୍ତ୍ର ପୁରାଣ ମାନେ ଶାସ୍ତ୍ରରେ ଲେଖା ନାହିଁ ଏବଂ ସନ୍ତୋଷୀ ହେଉଛନ୍ତି ଜଣେ ପୁରୁଷର ନାମ, କୌଣସି ସ୍ତ୍ରୀର ନାମ ନୁହେଁ। ଶଙ୍କରାଚାର୍ଯ୍ୟ ଏକଥା ବି କହିଛନ୍ତି। ତାପରେ ବି ଲୋକମାନେ ସନ୍ତୋଷୀ ମାଆଙ୍କୁ, ଠାକୁରଙ୍କ ମାନେ ମନ୍ଦିର ବି ତାଙ୍କର ରହିଛି, ଠାକୁରଙ୍କୁ ମାନେ ମାଆଙ୍କୁ ସେ ପୂଜା କରୁଛନ୍ତି, ତାଙ୍କର ବ୍ରତ ପାଳନ କରୁଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ତାଙ୍କୁ ସେଇଭଳି ସମ୍ମାନ ସହ ପୂଜା କରୁଛନ୍ତି। ତ କିଛି ତ ବହି ବାହାରିଥିବ ନା? ଲୋକମାନେ ଯଦି ଏତେ ବିଶ୍ୱାସ କରୁଛନ୍ତି, ଏତେ ମାନୁଛନ୍ତି ସନ୍ତୋଷୀ ମାଆଙ୍କୁ, କେହି ତ ବହି ବାହାର କରିଥିବେ। ତାଙ୍କ ପୂଜା ନୀତି ନିୟମ ଯାହା ବି ରହିଛି, ତାଙ୍କର ପ୍ରସାଦରେ ଯେମିତି ଖଟା ଲାଗେନି, ଯାହା ଯାହା ବି ନୀତି ନିୟମ ରହିଛି, କେହି ତ ଲେଖିଥିବେ। ସେଥିପାଇଁ ତ ହୁଏତ ଆଜି ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ପୂଜା କରୁଛନ୍ତି। ତ ସେ ଯାହା ବି ହେଉ, ଏସବୁକୁ ନେଇକି ଏତେ ଆଲୋଚନା କ'ଣ ପାଇଁ କରିବା? ସବୁଠୁ ବଡ଼ କଥା ହେଲା, ବିଶ୍ୱାସ ମୂଳେ ଭଗବାନ। ମଣିଷ ଯଦି ଗୋଟେ ପଥରଟାରେ ବି ସିନ୍ଦୁର ଲଗେଇକି ଗଛ ମୂଳେ ଥୋଇକି ପୂଜା କରେ ନା, ସେତିକି ଭକ୍ତିର ସହିତ, ତାହେଲେ ସେଠୁ ବି ଭଗବାନ ବାହାରି ଆସିବେ। ବାକି ରହିଲା ଲୋକମାନଙ୍କର କୋଶ୍ଚିନ୍ ରହିଛି, ଆପଣ ତ ଭଲ କଥା କହୁଛନ୍ତି, ଆପଣ ଘରେ ବାହାରେ ରଖିକି ଇଆଡ଼େ ପୂଜା କରିବାକୁ କହୁଛନ୍ତି, ଇନଡାଇରେକ୍ଟଲି ଆପଣ ପୂଜା କରିବାକୁ କହୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି, ଲୋକମାନଙ୍କୁ ଭୁଲ କଥା ଶିଖାଉଛନ୍ତି, ଆପଣ ସନାତନୀ ନୁହନ୍ତି, ଆପଣ ଜଣେ ହିନ୍ଦୁ ଦ୍ରୋହୀ। ଏଇଭଳି ଭାବରେ ଲୋକମାନେ ଯେଉଁ ଆକ୍ଷେପ କରି କହିଛନ୍ତି ଏବଂ ଯେଉଁ ଚ୍ୟାନେଲର ନାଁ କହି କହିଛନ୍ତି ମୁଁ ଓଡ଼ିଆ, ଯେଉଁ ମ୍ୟାଡ଼ାମଙ୍କ କଥା ସେ କହିଛନ୍ତି, ଖାଲି ଏତିକି କହିବି, ସେ ମ୍ୟାଡ଼ାମ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେତେବେଳେ ବି ସେ ବହୁତ କିଛି ଜିନିଷ କହିଥିଲେ। ସେଇଟା ବହୁତ ଭିଉଅର୍ସ ଅଛନ୍ତି, ସେମାନେ ବି ଜାଣିଥିବେ, ଆପଣମାନେ ବି ଜାଣିଥିବେ। ବହୁତ କିଛି ଇଆଡ଼ୁ ସିଆଡ଼ୁ କହିଥିଲେ ତାଙ୍କ ଚ୍ୟାନେଲରେ। ଏମିତିକି ସନ୍ତୋଷୀ ମାଆଙ୍କ ବିଷୟରେ ବି କହିଛନ୍ତି, ସାଇବାବାଙ୍କ ବିଷୟରେ ବି କହିଛନ୍ତି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ସିଏ ଇସ୍କନ ଧର୍ମ ଉପରେ, ଇସ୍କନ ମନ୍ଦିରକୁ ନେଇକି, ଇସ୍କନ ଧର୍ମକୁ ନେଇକି ମଧ୍ୟ ସେ କହିଛନ୍ତି। ସବୁ ଉପରେ ସେ କହୁଛନ୍ତି। ତେଣୁ କାହାକୁ ମୁଁ ଆକ୍ଷେପ କରିକି କହିନି କି କାହା ବିଷୟରେ ମୁଁ କହିବାକୁ ଚାହୁଁନି କି କୌଣସି ଶୁଣିବାର କି କହିବାର ମୋର ଇଣ୍ଟରେଷ୍ଟ ନାହିଁ କି ଝଗଡ଼ା କରିବାର ଇଣ୍ଟରେଷ୍ଟ ନାହିଁ। ମୁଁ କ'ଣ କାହା ଉପରେ ବି ମୁଁ କହିନି। କେବଳ ଆପଣମାନେ ଯେହେତୁ କମେଣ୍ଟ କରିଛନ୍ତି, ଆପଣମାନେ ପର୍ଟିକୁଲାର ସେଇ ମ୍ୟାଡ଼ାମଙ୍କର ନାଁ ନେଇକି କହିଛନ୍ତି, ସେଥିପାଇଁ ଆପଣଙ୍କ ଉତ୍ତରରେ ମୁଁ ଏକଥା କହୁଛି। କିନ୍ତୁ ମୋର କୌଣସି ଇଣ୍ଟେନ୍ସନାଲି ସେମିତି କାହା ସହିତ ଝଗଡ଼ା କରିବାର ଉଦ୍ଦେଶ୍ୟ ହିଁ ନାହିଁ। ବାକି ରହିଲା ବାହାରେ ବସିକି ପୂଜା କରିବା କଥା ଯେଉଁ ପଚାରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଭଗବାନଙ୍କ ଜାଗା ଅଲଗା, ବାବାମାନଙ୍କର ଯେଉଁ ଦୀକ୍ଷା, ଯାହା ଯିଏ ବି ଦୀକ୍ଷା ନେଉଛନ୍ତି, ଯେଉଁ ଯିଏ ବି ଯାହାକୁ ଆସ୍ଥା ରଖିକି ପୂଜା କରୁଛନ୍ତି, ତାଙ୍କ ଜାଗା ଅଲଗା। ଯେଉଁମାନେ ବି ମା ଲକ୍ଷ୍ମୀଙ୍କ ପାଖରେ ସାଇବାବାଙ୍କୁ ରଖିକି ପୂଜା କରୁଛନ୍ତି, ସେଇଟା ଭୁଲ। ମା ଲକ୍ଷ୍ମୀଙ୍କ ପାଖରେ କେବଳ ପ୍ରଭୁ ନାରାୟଣ ହିଁ ପୂଜା ପାଇବେ। ସାଇବାବା କ'ଣ କେବେ ନାରାୟଣ ହେଇଯିବେ? ସେ ବା ଜଣେ ଫକୀର, ସେ ବା ଜଣେ ବାବା। ମୁଁ ତ କେବେ ବି କହିନି, କାଲିର ଭିଡ଼ିଓରେ ବି କହୁନି, କହିନଥିଲି କି ଆଜିର ଭିଡ଼ିଓରେ ବି କହୁନି ଯେ ତାଙ୍କୁ ଭଗବାନଙ୍କ ସ୍ଥାନରେ ନେଇକି ପୂଜା କର। ମୁଁ ସେଥିପାଇଁ କହିଛି, ତାଙ୍କୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ଅଲଗା ରଖିକି ତାଙ୍କୁ ପୂଜା କରନ୍ତୁ। ମୁଁ ତ କହିନି ତାଙ୍କୁ ଠାକୁରଙ୍କ ଜାଗାରେ ନେଇକି ବସେଇ ଦିଅନ୍ତୁ ବୋଲି। ତାହେଲେ ଏତେ ଆଲୋଚନା କ'ଣ ପାଇଁ ହେଉଛି? ଏତେ ଆପଣ ଯେଉଁମାନେ କହିଛନ୍ତି, ଟିକେ ନିଜର ମଣିଷ ଗୋଟେ ସୃଷ୍ଟିରେ ଗୋଟେ ମଣିଷ ହିଁ ଯିଏକି ତା'ର ଜିଭରେ ଯାର ମାନେ ଯେଉଁ କହନ୍ତି ଶବ୍ଦରେ ହିଁ ବିଷ ଭରି ରହିଥାଏ। କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କଥା କୁହନ୍ତୁ।
ତ ଯେଉଁମାନେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ମାନେ ଯିଏ ମୋତେ ଯେମିତି ପଜିଟିଭ୍ ଯେଉଁମାନେ କମେଣ୍ଟ କରିଛନ୍ତି ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ କରିଛନ୍ତି, ଉଭୟ ଉଭୟଙ୍କ ଭିତରେ ଯେଉଁଭଳି ମାନେ ଗୋଟେ କଥା କଟାକଟି ହେଉଛି ନା, ଭଲ ଲାଗୁନି ସେଗୁଡ଼ା। କ'ଣ ପାଇଁ ଏମିତି ହେଉଛନ୍ତି? ସମସ୍ତେ ସ୍ୱାଧୀନତାର ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ସମସ୍ତଙ୍କର କିଛି ଖୁସି ଅଛି, ସମସ୍ତଙ୍କର କିଛି ଇଚ୍ଛା ଅଛି। ଠିକ୍ ଅଛି, କିଏ ଭୁଲ କରୁଛି ଆମେ ତାକୁ କହିବା। ଯଦି ସେ ମାନିଲେ ମାନିଲେ, ନ ମାନିଲେ ନାହିଁ। ଏଥିରେ ଏତେ ଝଗଡ଼ା କରିବାର କ'ଣ ଅଛି? ଏତେ ଯୁକ୍ତି ତର୍କ କରିବା କ'ଣ ଆବଶ୍ୟକ ଅଛି? ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଚ୍ୟାନେଲରେ କମେଣ୍ଟ ବି କରିଛନ୍ତି, ଏସବୁକୁ ବହୁତ ସରଳତାର ସହିତ କହିଛନ୍ତି, ବହୁତ ସମ୍ମାନର ସହିତ କହିଛନ୍ତି। ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ କି ପୁରା ସତେକି ମାନେ ଯେମିତି ଆପଣ କମେଣ୍ଟ ପଢ଼ିଲେ ନିଜେ ଜାଣିପାରିବେ। ଯେଉଁମାନେ ଅଛନ୍ତି କମେଣ୍ଟ ପଢ଼ିଲେ ଜାଣିପାରିବେ କେଉଁଭଳି ଭାବରେ ସେମାନେ କଥାବାର୍ତ୍ତା କରୁଛନ୍ତି। ବିହେଭିଅର୍ ଜଣା ନାହିଁ ସେମାନଙ୍କୁ। ପ୍ରଥମେ ବିହେଭ୍ ଶିଖନ୍ତୁ। ଏମିତିକି ଆମେ ଆମ ବାପା ମାଆଙ୍କୁ ବି ଗୁରୁ ବୋଲି ମାନୁଛେ, ଭଗବାନ ବୋଲି ମାନୁଛେ। ତା ମାନେ କ'ଣ ବାପା ମାଆଙ୍କ ଫଟୋ ନେଇକି ଠାକୁରଙ୍କ ଜାଗାରେ ରଖିଦେବା? ଠାକୁର ଯେଉଁ ଆମ ଘରେ ପୂଜା କରୁଛେ, ତାଙ୍କ ଜାଗାରେ ନେଇକି ବାପା ମାଆଙ୍କ ଫଟୋ ନେଇକି ଠାକୁର ଘରେ ରଖିକି ପୂଜା କରିବା କି? ସେଇଟା କେବେ ଠିକ୍ ହେବ? ତାହେଲେ ଯେଉଁ ଯିଏ ଆମକୁ ସୃଷ୍ଟିକୁ ଆଣିଛନ୍ତି, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯଦି ତାଙ୍କ ଫଟୋ ଆମେ ନେଇକି ଠାକୁରଙ୍କ ସ୍ଥାନରେ ରଖିପାରିବାନି, ତାହେଲେ ବାବାଙ୍କ ଫଟୋ ନେଇକି କେମିତି ଠାକୁରଙ୍କ ସ୍ଥାନରେ ରଖିକି ଆମେ ପୂଜା କରିବା? ସେଥିପାଇଁ ମୁଁ କହିଲି ବାହାରେ ରଖିକି ଆପଣ ପୂଜା କରିବେ, କିଛି ତ ଭୁଲ ହିଁ ନାହିଁ, ଭୁଲ ନାହିଁ, ମାନେ ଏଥିରେ କିଛି ବି ଭୁଲ ନାହିଁ। ତାହେଲେ ଆପଣମାନେ କେମିତି ଏସବୁ କଥା କହିପାରୁଛନ୍ତି? ବାକି ରହିଲା ମୁସଲମାନ ମାନେ କେମିତି ଗୋରୁ ମାଂସ ଖାଉଛନ୍ତି। ଏଇଠି ଗୋଟିଏ କଥା ଆପଣଙ୍କୁ କହିବି, କେତେ ଦୂର ଏଇଟା ମୋ କଥା ଠିକ୍ ନା ଭୁଲ ସେଇଟା ଆପଣମାନେ ମୋତେ ରିପ୍ଲାଏ ଦେବେ। ମୁଁ ଏଇଟା କହିବି, ମୁଁ ଖାଲି କୋଶ୍ଚିନ୍ କରୁଛି ଆପଣଙ୍କୁ। ଆଜି ଯଦି ମୁସଲମାନ ମାନେ ଗୋରୁ ଚାଲାଣ କରୁଛନ୍ତି କିମ୍ବା ଗୋରୁ ମାଂସ କରୁଛନ୍ତି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଆମେ ହିନ୍ଦୁ ଦାୟୀ। କେମିତି ଦାୟୀ ସେଇଟା ବି ଆପଣଙ୍କୁ କହୁଛି। ଆମେ ଗାଈ ପାଳୁଛେ, ଗାଈ ଯେତେବେଳେ ବୁଢ଼ା ହେଇଯାଉଛି କିମ୍ବା ବୁଢ଼ୀ ହେଇଯାଉଛି, ଯେତେବେଳେ ଆଉ ସିଏ ତା'ର କିଛି ସିଏ ଅକ୍ଷମ ହେଇଯାଉଛି କ୍ଷୀର ଦେବା ପାଇଁ, ସେତେବେଳେ ଆମେ କ'ଣ କରୁଛେ? ସେଇ କଂସେଇ ହାତରେ ହିଁ ତାକୁ ଆମେ ବିକ୍ରି କରୁଛେ। ସେଇ ମୁସଲମାନଙ୍କୁ ଘରକୁ ଡକେଇକି ଆମେ ଗାଈକି ବିକ୍ରି କରିଦେଉଛେ। ଟଙ୍କା 2000 ହଉ, 3000 ହଉ, 4000 ହଉ, ଯାହା ବି ହଉ, ଯାହାର ଦାମ ଯେମିତି, ତାଙ୍କୁ ଡକେଇକି ଆମେ ବିକ୍ରି କରୁଛେ। କାହିଁକିନା ଗାଈ ନେବା ପାଇଁ ଆଉ କେହି ରାଜି ନଥିବେ। ଗାଈ ରୋଗଣା ହେଇଯାଇଥିବ, ଗାଈ ତା'ର ବୟସ ହେଇଗଲା, ଆଉ ସେ କ୍ଷୀର ଦେଇପାରିବନି, ସେଥିପାଇଁ ଆମେ ତାଙ୍କୁ ଡକେଇକି ବିକ୍ରି କରୁଛେ। ଦ୍ୱିତୀୟ କଥା, ଯେଉଁମାନେ ଗାଈ ରଖୁଛନ୍ତି, ବାସ୍ କ୍ଷୀର ଦୁହିଁ ଦେବେ, ତାଙ୍କୁ ଛାଡ଼ିଦେବେ ରୋଡ଼ ଉପରକୁ। ଗାଈ ରାତି ସାରା ରୋଡ଼ ଉପରେ ସେମିତି ପଡ଼ିକି ରହିଥିବେ। ଗାଡ଼ି ଚଲେଇଲା ବାଲା ମାନେ ଅସୁବିଧାରେ ଫସୁଛନ୍ତି, ତା ସହିତ ବହୁତ ଗାଈ ଆକ୍ସିଡେଣ୍ଟାଲି ମରୁଛନ୍ତି। ଏବଂ ମୁସଲମାନମାନଙ୍କୁ ସୁବିଧା ହେଉଛି ରାତିରେ ଗୋରୁ ଚାଲାଣ କରିବା ପାଇଁ। ରାସ୍ତାରେ ଶୋଇଥିବେ, ତାଙ୍କୁ ଆଉ କିଛି କାହାର ପ୍ରତିବାଦ ନଥିବ, କେହି ଦେଖୁନଥିବେ, କେହି ଜାଣିନଥିବେ, ଯେ ଯାହା ଘରେ ଆରାମରେ ଶୋଇଲେ, ତ ତାଙ୍କୁ ସୁବିଧା ହେଲା ଗୋରୁ ଚାଲାଣ କରିବା ପାଇଁ। ତ ଏଥିରେ ସେମାନେ ଯେତିକି ଦୋଷୀ ନୁହଁ, ତାଠୁ ବହୁତ ଦୋଷୀ ଆମେମାନେ। ଏ କଥାକୁ କଡ଼ା ଲାଗିଥିଲେ ବି, ସତ କଥା କଡ଼ା ଲାଗିଥାଇପାରେ, କିନ୍ତୁ ଏ କଥା ନିରାଟ ସତ କଥା। ସେଇଟା ଆପଣମାନେ ବି ଫିଲ୍ କରୁଥିବେ। ଆପଣମାନେ ବି ରାସ୍ତାଘାଟରେ ଗାଡ଼ି ନେଇକି ଯାଉଛନ୍ତି, ରାସ୍ତାଘାଟରେ ଆପଣ ବି ମାନେ ଯିବା ଆସିବା କରୁଛନ୍ତି, ଆପଣ ବି ଦେଖୁଥିବେ କେତେ ସଂଖ୍ୟାରେ ମାନେ ଗାଈ ସବୁ ଶୋଇକି ରହୁଛନ୍ତି ପଲ ପଲ ହେଇକି। ତାପରେ ଆଉ ଜଣେ ବି କମେଣ୍ଟ କରିଥିଲେ, କାହା ନାଁ ମୁଁ ଏଠି ନେଉନି, ଆପଣମାନେ କମେଣ୍ଟ ସେକ୍ସନ୍ ଦେଖିଲେ ଜାଣିପାରିବେ। ସମସ୍ତଙ୍କୁ ସମ୍ମାନପୂର୍ବକ ସରଳ ଭାଷାରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି। ଜଣେ କମେଣ୍ଟ କରିଥିଲେ କି ଆପଣଙ୍କୁ ବିନା ପରିବାରେ ଘାଣ୍ଟ ବନେଇବା ବହୁତ ବଢ଼ିଆ ଭାବରେ ଜଣାଅଛି। ଏ ଅର୍ଥ ମୁଁ ମାନେ ଏ କମେଣ୍ଟର ଅର୍ଥ ମୁଁ କିଛି ଜାଣିପାରିଲିନି। ଯଦି ବି ଆପଣ ଭାବୁଛନ୍ତି ବିନା ପରିବାରେ ମୋତେ ଘାଣ୍ଟ ବନେଇବା ମାନେ ବହୁତ ଭଲ ଭାବରେ ଜଣାଅଛି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋ କ୍ୱାଲିଟିଟା ଜାଣିପାରୁଛନ୍ତି, ସେଇଟା ମୋର ବେଷ୍ଟ କ୍ୱାଲିଟି ବୋଧେ ହେଇଥିବ, ସେଥିପାଇଁ ଆପଣ ମୋତେ ଏଭଳି ଭାବରେ କମେଣ୍ଟ କରିଛନ୍ତି। Thank you for. ତାପରେ ଯିବା ସାଇବାବାଙ୍କର ଯେଉଁ ଆପଣମାନେ କହିଛନ୍ତି ତାଙ୍କ ନାଁରେ କୋର୍ଟରେ କେସ୍ ଚାଲିଛି, ପୂଜା କରାଯିବନି, ଏ ଯାହା ଯାହା ବି ଲେଖିଛନ୍ତି ବଗେରା ବଗେରା ଯାହା ଲେଖିଛନ୍ତି। ଯଦି ବି କେସ୍ ଚାଲିଛି, ବହୁ ପୂର୍ବର କଥା ଏଇଟା ଆପଣମାନେ କହିଛନ୍ତି, ତାହେଲେ ଏପର୍ଯ୍ୟନ୍ତ କିପରି ଆମରି ଓଡ଼ିଶା କଥା କହୁଛି, ବାହାର ଷ୍ଟେଟ୍ କଥା ଛାଡ଼ି ଦିଅନ୍ତୁ, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବି କାହିଁକି ଗଳି କନ୍ଦିଠୁ ଧରିକି ରାସ୍ତା କଡ଼ମାନଙ୍କରେ ସାଇ ମନ୍ଦିର ଭରା ଭରା ମାତ୍ରାରେ କିଭଳି ଭାବରେ ଏବେ ବି ଚାଲିଛି ମନ୍ଦିରରେ ପୂଜା ଅର୍ଚ୍ଚନା? ମୁଁ ଏଠି କାହା ଫରରେ କହୁନି କି କାହା ଏଗନେଷ୍ଟରେ ବି କହୁନି। ମୋର ବାସ୍ ଗୋଟିଏ କଥା କହିବାର ଅଛି, ଯଦି ଗୋଟେ ମଣିଷ କାହାକୁ ସେତିକି ଭକ୍ତିର ସହିତ, ସେତିକି ଭଲ ପାଇବାର ସହିତ ପୂଜା କରୁଛନ୍ତି, ତାହେଲେ ତାଙ୍କୁ ବାଧିବା ଭଳି କଥା କହିବାକୁ ଆମେ କିଏ? ସେ ଅଧିକାର ଦେଲା କିଏ ଆମକୁ? ବାସ୍ ଏତିକି ଯଦି ସେ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ଏତିକି ବୁଝେଇବା ଯେ ସେ ଯେହେତୁ ଜଣେ ଫକୀର, ଜଣେ ବାବା, ତାଙ୍କୁ ଆମେ ଭଗବାନଙ୍କ ସାଙ୍ଗରେ ସମାନ କରିପାରିବାନି, ତାଙ୍କୁ ଆମେ ଭଗବାନଙ୍କର ସ୍ଥାନ ଦେଇପାରିବାନି, ଭଗବାନଙ୍କ ସାଙ୍ଗରେ ରଖିକି ତାଙ୍କୁ ଆମେ ପୂଜା କରିପାରିବାନି। ମା ଲକ୍ଷ୍ମୀଙ୍କ ପାଖରେ ତାଙ୍କୁ ଆମେ ବସେଇକି ନାରାୟଣ ଭାବିକି ପୂଜା କରିପାରିବାନି, ତାଙ୍କ ଉପରେ ତୁଳସୀ ଅର୍ପଣ କରିପାରିବାନି।
ଯେମିତି ଲୋକମାନେ ଅଲେଖ ବାବାଙ୍କୁ ପୂଜା କରୁଛନ୍ତି, ଯେମିତି ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରୁଛନ୍ତି, ଯେମିତି ଓମ୍ ଶାନ୍ତି, ଯେମିତି ଅଲଗା ଯେମିତି ରଖିକି ପୂଜା କରୁଛନ୍ତି, ତ ସେଇଭଳି ଭାବରେ ସାଇବାବାଙ୍କୁ ଅଲଗା ରଖିକି ପୂଜା କରିପାରିବେ। ଠାକୁରଙ୍କ ପାଖରେ ରଖି ପୂଜା କରିବା, ମା ଲକ୍ଷ୍ମୀଙ୍କ ପାଖରେ ବସେଇବା, ତାଙ୍କୁ ତୁଳସୀ ଅର୍ପଣ କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବାସ୍, ଯେତିକି ଆମେ କହିବା କଥା କହିବା, ତାଙ୍କୁ ବାଧିଲା ଭଳି ଯେମିତିକି ବହୁତ କଷ୍ଟ ହେଉଥିବ ନା। ଆପଣମାନଙ୍କର କୋଶ୍ଚିନ୍ ଥିଲା, ମୁଁ ଏଇଠି କହିଦେଉଛି। ଆପଣମାନଙ୍କର କୋଶ୍ଚିନ୍ ଥିଲା, ମୁଁ ସାଇବାବାଙ୍କୁ ପୂଜା କରେ କି? ମୁଁ ପୂଜା କରେନି। ତା ମାନେ ନୁହେଁ ଯେ ମୁଁ ଗୋଟେ ଜିନିଷ ଖାଉନି ମାନେ ତୁମକୁ ଜବରଦସ୍ତି କହିବି ତୁମେ ଖାଅନି। ମୋତେ ଗୋଟେ ଜିନିଷର ଅରୁଚି ଅଛି, ମୁଁ କହିବି ମୋତେ ଭଲ ଲାଗୁନି ବୋଲି ତୁମେ ଖାଅନି। ମୋତେ ଏଇ ଡ୍ରେସ୍ଟା ପିନ୍ଧିବାକୁ ଭଲ ଲାଗୁନି ମାନେ ତୁମେ ପିନ୍ଧନି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ କୁହନ୍ତୁ। ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ସମସ୍ତେ ସ୍ୱାଧୀନ, ସମସ୍ତଙ୍କର ଗୋଟେ ମନ ଅଛି, ସମସ୍ତଙ୍କର ଖୁସି ଅଛି, ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ବି ଅଛି। ତେଣୁକରି କାହାକୁ ବାଧିଲା ଭଳି ଏତେ ମାତ୍ରାରେ କଥା କୁହନ୍ତୁନି। ଠିକ୍ ଅଛି, ଆପଣଙ୍କୁ ଭୁଲ ଲାଗୁଛି ତ ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ସିଏ ବୁଝିଲେ ବୁଝିଲେ, ନହେଲେ ନାହିଁ। ଏତେ ଯୁକ୍ତିତର୍କ କରିବା, ଏତେ ସମାଲୋଚନା କରିବା, ଏତେ ଗୋଟେ କଥାକୁ ନେଇକି ଏତେ ପ୍ରଘଟ କରିବା କ'ଣ ଆବଶ୍ୟକ? ବାସ୍, ବେଶୀ ଆଉ କିଛି ଆଲୋଚନା କରିବିନି। ଆପଣମାନେ ଯେଉଁମାନେ ବି ନେଗେଟିଭ୍ କମେଣ୍ଟ କରିଛନ୍ତି, ମୁଁ କାହା ଉପରେ ବି ସେତିକି ମାନେ ରାଗି ବି ପାରିବିନି। ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ଆପଣ ନିଜର ମତାମତ ଦେଇଛନ୍ତି। ସବୁ ମଣିଷ ସମାନ ନୁହନ୍ତି, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ, ସମସ୍ତଙ୍କ ମନର କଥା ବି ସମାନ ନୁହେଁ, ସମସ୍ତଙ୍କର ପରିଭାଷା ବି ସମାନ ନୁହେଁ। ତେଣୁକରି ଆପଣ ଆପଣଙ୍କର ମତାମତ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଫରରେ ହୁଅନ୍ତୁ, ମୋ ଅଗନେଷ୍ଟରେ ହୁଅନ୍ତୁ, ସମସ୍ତେ ମୋର ଭାଇ ଭଉଣୀ, ବଡ଼ ହୋଇଥିବେ, ଛୋଟ ହୋଇଥିବେ। ତେଣୁ କାହା ପ୍ରତି ମୋର ନା ରାଗ ଅଛି, ନା ବିଦ୍ୱେଷ ଭାବ ଅଛି, କିଛି ନାହିଁ। ତେଣୁ ଆପଣଙ୍କୁ ଏଇଠୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏସବୁ ଟପିକ୍କୁ ଏବେଠୁ ବନ୍ଦ କରନ୍ତୁ। ବାସ୍, ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି ଅନୁସାରେ ଆପଣମାନେ କାମ କରନ୍ତୁ। କାହିଁକି ନା କାହାକୁ ସେମିତି ବାଧିଲା ଭଳିଆ କେତେବେଳେ କେତେ କଥା କୁହନ୍ତୁନି। କେତେ ଆପଣଙ୍କ ପଦେ କଥା କାହାକୁ କେତେ କଷ୍ଟ ଦେଉଛି, ଯାହାକୁ କଷ୍ଟ ହେଉଛି ସେ ଜାଣିପାରୁଥିବ। ତ ବାସ୍, ଏତିକି କହିବି, ଏତିକି କହିକି ଭିଡ଼ିଓଟିକୁ ଆଜି ଏଣ୍ଡ କରିବି। ଯଦି ଆଜିର କଥା ବି କାହା କେଉଁମାନଙ୍କୁ ଖରାପ ଲାଗିଥିବ, ତାହେଲେ ବି ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।